Hello everyone, welcome back to my YouTube channel Bhishma Online. ପିଲାମାନେ ସବୁ କେମିତି ଅଛରେ? ଆଶା କରୁଛି ସବୁ ପିଲାମାନେ ଭଲରେ ଥିବେ ଆଉ ମନ ଦେଇକି ପାଠ ପଢ଼ୁଥିବେ। ଠିକ୍ କହିଲି ତ ପିଲାମାନେ? ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟଟିକୁ ପଢ଼ିବାକୁ ଯାଉଛେ। ଆଶା କରୁଛି ସବୁ ପିଲାମାନେ ମନ ଧ୍ୟାନ ଦେଇକି ଶୁଣିବେ ଓ ପାଠଟିକୁ ବୁଝିବାକୁ ଚେଷ୍ଟା କରିବେ। ଠିକ୍ କହିଲି ତ ପିଲାମାନେ? ଯେଉଁମାନେ ଏହି ପାଠ ବା ଏଇ ବିଷୟଟିକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ, ସେମାନେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ଶୀଘ୍ର ଶୀଘ୍ର ପଠାଅ, କାରଣ ଲାଇଭ୍ ଚାଟ୍ ଅନ୍ ଅଛି। ଓକେ, ଏବେ ଆମେ ଦେଖିବା ସମ୍ବଳ। ସମ୍ବଳ କ'ଣ ନା ପିଲାମାନେ, ଆମେ ସବୁ ଆଗରୁ ପଢ଼ିଛେ। କ'ଣ ପଢ଼ିଛେ ନା ପଦାର୍ଥ ବିଷୟରେ ପଢ଼ିଛେ, ଧାତୁ ଅଧାତୁ ବିଷୟରେ ପଢ଼ିଛେ। ଏବେ ଆମେ ଦେଖିବା ସମ୍ବଳ। ଆମ ଚାରିପାଖରେ ଯେଉଁ ସବୁ ପଦାର୍ଥ, ଧାତୁ, ଅଧାତୁ ଇତ୍ୟାଦି ଦେଖୁଛେ, ସେ ସବୁ ହେଉଛି କ'ଣ ନା ଗୋଟେ ଗୋଟେ ସମ୍ବଳ। କିନ୍ତୁ ସମ୍ବଳ ତାକୁ ଆମେ କେତେବେଳେ କହିବା ନା ଯେତେବେଳେ ଗୋଟେ ପଦାର୍ଥର ତା'ର ମୂଲ୍ୟ ଆସିଯାଏ ବା ତାକୁ ଆମେ ମୂଲ୍ୟ ବ୍ୟବହାର କରିବା ପାଇଁ ଉପଯୋଗୀ ହେଇଯାଏ, ସେତେବେଳେ ଆମେ ତାକୁ କ'ଣ କହିବା? ସମ୍ବଳ। ବୁଝିପାରୁଛ ପିଲାମାନେ? ସମ୍ବଳ ଦୁଇ ପ୍ରକାର। ଗୋଟିଏ ହେଉଛି କ'ଣ ପ୍ରାକୃତିକ ସମ୍ବଳ, ଆଉ ଗୋଟିଏ ହେଉଛି କ'ଣ ମନୁଷ୍ୟକୃତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପ୍ରକୃତିରେ ଉପଲବ୍ଧ ହୋଇଥାଏ, ତାକୁ ଆମେ କ'ଣ କହିବା? ପ୍ରାକୃତିକ ସମ୍ବଳ କହିବା। ଆଉ ଯେଉଁ ସମ୍ବଳ ଗୁଡ଼ିକ ମନୁଷ୍ୟମାନେ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ତିଆରି କରିଥାନ୍ତି, ତାକୁ ଆମେ କ'ଣ କହିବା? ମନୁଷ୍ୟକୃତ ସମ୍ବଳ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, କମେଣ୍ଟ କରି କୁହ। ଓକେ ପିଲାମାନେ, ଏ ଦେଖ, ଗୋଟେ ବକ୍ସ ଭିତରେ କ'ଣ ଲେଖା ହେଇଛି। ଗୋଟେ ଘରର ମା ପୁଅଙ୍କ ଭିତରେ କଥାବାର୍ତ୍ତା ବିଷୟରେ ଦିଆହେଇଛି। ତାକୁ ପଢ଼ିଲେ ତୁମେ ନିଶ୍ଚୟ ସମ୍ବଳ ବିଷୟରେ କିଛି ଅଧିକା ଜାଣିପାରିବ। ଏବେ ଦେଖ କ'ଣ କହୁଛନ୍ତି ମା ନା, ମାଆଙ୍କ ଘର ସଜାଡ଼ିବାରେ ଝିଅ ମାନା ଓ ପୁଅ ଅଂଶୁ ସାହାଯ୍ୟ କରୁଥାନ୍ତି। ଘରଟି ବହୁତ ଅସନା ଅଳିଆ ହେଇକି ପଡ଼ିଛି। ମା ଅଛନ୍ତି ଘରେ ଏବଂ ତାଙ୍କର ପୁଅ ଝିଅ ଦୁଇ ଜଣ ଅଛନ୍ତି। ଝିଅ ନାଁ ହେଉଛି ମାନା, ପୁଅ ନାଁ ଅଂଶୁ। ସେ ଦୁଇ ଜଣ ତାଙ୍କ ମାଆଙ୍କୁ ଘର ସଜାଡ଼ିବାରେ ବା ସଫାସୁତୁରା କରିବାରେ ସାହାଯ୍ୟ କରୁଛନ୍ତି। ମାନା ଅଂଶୁକୁ କହିଲା, ଅର୍ଥାତ୍ ସେ ଝିଅ ତାଙ୍କ ଭାଇକି କହିଲା, ଦେଖ, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର ଆଦି ସବୁଯାକ ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗୁଛି। ତେଣୁ ତାକୁ ଆମେ କ'ଣ କରିବୁ ନା ଭଲରେ ସାଇତିକି ରଖିବାକୁ ଚେଷ୍ଟା କର, ସେଥିଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା କିଏ କହିଲେ ନା ତାଙ୍କ ମା କହିଲେ। ଯେତେବେଳେ ଝିଅଟି କହିଲା ଯେ ଏଇ ଜିନିଷ ସବୁ ଆମେ ସବୁ ବ୍ୟବହାର କରୁଛେ, ଏହା ବହୁତ ନିହାତି ଦରକାରରେ ଆସିବ, ସେହି ସମୟରେ ମା କହୁଛନ୍ତି, ହଁ, ଏଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ ପିଲାମାନେ? ତାପରେ ମା କ'ଣ କହିଲେ ନା ଏଗୁଡ଼ିକ ହିଁ ସମ୍ବଳ। ତାହେଲେ ଏଠି କ'ଣ ସମ୍ବଳ ଆସିଲା ନା ସମ୍ବଳ ଭିତରେ ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର, ଏ ସବୁ ଆକ କ'ଣ ନା ଗୋଟେ ଗୋଟେ ସମ୍ବଳ। ବୁଝିପାରୁଛ ପିଲାମାନେ? ମା, ସମ୍ବଳ କ'ଣ? ଅଂଶୁ ପଚାରିଲା। ଅଂଶୁ ତାଙ୍କ ମାଆକୁ ପଚାରୁଛି ଯେ ସମ୍ବଳ କ'ଣ? ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ମା ଉତ୍ତରରେ କ'ଣ ଦେଲେ ନା ଯେଉଁ ପଦାର୍ଥ ଗୁଡ଼ିକ ଆମେ ଆବଶ୍ୟକତା ଅଛି ବ୍ୟବହାର କରିବା ପାଇଁ, ସେଗୁଡ଼ିକୁ ଆମେ କ'ଣ କହିବା? ସମ୍ବଳ କହିବା। ବା ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥକୁ ଆମେ ସମ୍ବଳ କହିବା। ବୁଝିପାରୁଛ ସମ୍ବଳ କାହାକୁ କୁହାଯାଏ? ପରୀକ୍ଷାରେ ପଡ଼ିବ ସମ୍ବଳ କାହାକୁ କୁହାଯାଏ। ଏହା ପଢ଼ିକି ଯିବ, ନିଶ୍ଚୟ ଉତ୍ତରଟି ଲେଖିକି ଆସିବ। ଓକେ, ତୁ ତ ଚାରିଆଡ଼େ ଲକ୍ଷ୍ୟ କଲେ ବିଭିନ୍ନ ପ୍ରକାର ସମ୍ବଳ ସମ୍ବନ୍ଧରେ ଜାଣିପାରିବୁ। ତାପରେ ମା କହୁଛନ୍ତି, ତୁମେ ସବୁ ବାହାରକୁ ଚାରିଆଡ଼େ ଲକ୍ଷ୍ୟ କଲେ ସବୁ କିଛି ଜିନିଷ ଗୋଟେ ଗୋଟେ ସମ୍ବଳ, ତାକୁ ନିଶ୍ଚୟ ତୁମେ ଦେଖିପାରିବ। ଓକେ, ଘରକୁ ଶୋଷ ମେଣ୍ଟାଇବା ପାଇଁ ପିଉଥିବା ଜଳ, ଘରକୁ ଆଲୋକିତ କରିବା ପାଇଁ ବ୍ୟବହୃତ ବିଦ୍ୟୁତ ଶକ୍ତି, ତୁ ସ୍କୁଲକୁ ଯିବା ପାଇଁ ଚଢ଼ୁଥିବା ସାଇକେଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିବା ପୁସ୍ତକ ଆଦି ସବୁଯାକ ହିଁ ସମ୍ବଳ। ତାହେଲେ ସମ୍ବଳ ଭିତରେ ଆହୁରି କ'ଣ କ'ଣ ଯାଉଛି ନା ଆମେ ଯେଉଁ ଶୋଷ ମେଣ୍ଟାଇବା ପାଇଁ ଆମେ ଯେଉଁ ପାଣି ପିଉଛେ, ତାହା ବି ମଧ୍ୟ ଗୋଟେ ସମ୍ବଳ। ଓକେ, ଆଉ କ'ଣ ନା ଆମେ ଯେଉଁ ସ୍କୁଲକୁ ଯିବା ପାଇଁ ସାଇକେଲ ଚଢ଼ିକି ଯାଉଛେ, ବାଇକ୍ ଚଢ଼ିକି ଯାଉଛେ ବା ବସ୍ରେ ଯାଉଛେ, ସିଏ ବି ଗୋଟେ ସମ୍ବଳ। ଆଉ ଆମ ଘରକୁ ଆଲୋକିତ କରିବା ପାଇଁ ଯେଉଁ ଆମେ ବିଦ୍ୟୁତ ଆଣୁଛେ, ସିଏ ବି ଗୋଟେ ମଧ୍ୟ ସମ୍ବଳ। ବୁଝିପାରୁଛ ପିଲାମାନେ? ଆଉ କ'ଣ ନା ଆଜି ତୁମ ପାଇଁ ମୁଁ ଘରେ ସ୍ୱାଦିଷ୍ଟ ଘାଣ୍ଟ ତରକାରୀ କରିଛି। ଏଥିରେ ପଡ଼ିଥିବା ସବୁଜ ପନିପରିବା ମଧ୍ୟ ଗୋଟେ ଗୋଟେ ସମ୍ବଳ। ବୁଝିପାରୁଛ ପିଲାମାନେ? ତେଣୁ ତୁମେ ଯାହା ବି ଖାଉଛ, ଯାହା ବି କରୁଛ, ଯେଉଁଆଡ଼େ ଯାଉଛ, ସବୁଆଡ଼େ ତୁମେ ସମ୍ବଳକୁ ଦେଖିପାରୁଛ।
ବାସ୍, ତୁମ ଖାଲି ଜାଣିବାର ବାକି ଥିଲା ଯେ ଏଇଟାକୁ ବି ଆମେ ସମ୍ବଳ କହିଥାଉ। ଆମେ ପୂର୍ବରୁ ପଢ଼ିଛେ, ଆମେ ଚାରିପାଖରେ ଯାହା ଦେଖୁଛେ ସେସବୁ ଗୋଟେ ଗୋଟେ ପଦାର୍ଥ, ଯାହା ଦେଖୁଛେ ସେସବୁ ଗୋଟେ ଧାତୁ। ଆଜି ଆମେ କ'ଣ ପଢ଼ିଲେ? ଆମ ଚାରିପାଖରେ ଯାହା ସବୁ ଦେଖୁଛେ ସେସବୁ ଗୋଟେ ଗୋଟେ ସମ୍ବଳ। ତା ଭିତରୁ କିଛି ପ୍ରାକୃତିକ ସମ୍ବଳ ହେଇପାରେ, ଆଉ କିଛି କୃତ୍ରିମ ସମ୍ବଳ ହେଇପାରେ। ବୁଝିପାରୁଛ ପିଲାମାନେ? ତାପରେ କ'ଣ ନା ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକୁ ତୁମେ ବ୍ୟବହାରରେ ଲଗାଇଛ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ତ ସୁତରାଂ ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିପାରେ। ତାହେଲେ ସମ୍ବଳ କିପରି ପରିଣତ ହୋଇପାରେ ନା ଆମ ଚାରିପାଖରେ ବିଭିନ୍ନ ପ୍ରକାର ପଦାର୍ଥ ଅଛି। ଯେତେବେଳେ ତାହା ଆମର ପ୍ରୟୋଜନ ଆସିବ ବା ଆମର ଉପଯୋଗିତା କାର୍ଯ୍ୟରେ ଆସିବ, ସେତେବେଳେ ତାହା ସମ୍ବଳରେ ପରିଣତ ହେବ। ଯେତେ ପର୍ଯ୍ୟନ୍ତ କାମରେ ଆସିନଥିବ, ସେତେ ପର୍ଯ୍ୟନ୍ତ ସେ ଗୋଟେ ପଦାର୍ଥ ହେଇକି ରହିଥିବ। ବୁଝିପାରୁଛ ପିଲାମାନେ? ତେବେ କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, ଅଂଶୁ ଜାଣିବାକୁ ଚାହିଁଲା। ଅଂଶୁ ତାପରେ କ'ଣ ଜାଣିବାକୁ ଚାହିଁଲା ନା ଗୋଟେ ପଦାର୍ଥ କିପରି ସମ୍ବଳରେ ପରିଣତ ହୁଏ। ତାପରେ ତାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମା କ'ଣ କହୁଛନ୍ତି ନା ପିଲାମାନେ ଜାଣିଥାଅ, କୌଣସି ପଦାର୍ଥ ଯେତେବେଳେ ସମ୍ବଳରେ ପରିଣତ ହୁଏ, ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ତାହେଲେ ମା କ'ଣ ଉତ୍ତର ଦେଉଛନ୍ତି ନା ଯଦି ଗୋଟେ ପଦାର୍ଥର ଯେତେବେଳେ ମୂଲ୍ୟ ଆସିଯିବ, ସେତେବେଳେ ତାକୁ ଆମେ କ'ଣ କହିବା? ସମ୍ବଳ କହିବା। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ବୁଝିପାରୁଛ ପିଲାମାନେ, ଯେ ପଦାର୍ଥର ବ୍ୟବହାର ଆଉ ତା'ର ଉପଯୋଗିତା ହିଁ ତାକୁ ମୂଲ୍ୟ ଦେଇଥାଏ, ନହେଲେ ତା'ର କିଛି ମୂଲ୍ୟ ନଥାଏ। ଜଳ ଆମେ ଚାରିଆଡ଼େ ପାଉଛେ। ଆମେ ଘରେ ଟ୍ୟୁବୱେଲ୍ କଲେ ପାଣି ପିଇଲେ, ଆମକୁ ପଇସା ପଡ଼ିଲା କି? ପଡ଼ିଲାନି। କିନ୍ତୁ ସେହି ପାଣି ଯେତେବେଳେ ଆମେ ବଜାରକୁ ଯାଇକି ଗୋଟେ ବୋତଲ ଦ୍ୱାରା କିଣିକି ଆମେ ପିଇବା, ସେତେବେଳେ ଆମକୁ ପଡ଼ିଯିବ ବୋତଲ ବା ଲିଟର ପିଛା 20 ଟଙ୍କା। ବୁଝିପାରୁଛ ପିଲାମାନେ? ଠିକ୍ ସେହିଭଳି ଆମ ବ୍ୟବହାର ଉପରେ ନିର୍ଭର କରିଥାଏ ଗୋଟେ ପଦାର୍ଥ ବା ଗୋଟେ ସମ୍ବଳର ମୂଲ୍ୟ। ତାପରେ ତୁମ ପାଇଁ କ'ଣ କାମ ଆସିଲା ନା ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 5 ଗୋଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କରିବ। ତୁମେ ସ୍କୁଲ ହେଉ କିମ୍ବା ଘର ହେଉ, ତୁମେ ଯଦି ଯାହା ବି ଦେଖୁଛ ବା ଚାରିପାଖରେ ଦେଖୁଥିବା 5ଟି ସମ୍ବଳର ତାଲିକା ପ୍ରସ୍ତୁତ କରିବ। ବୁଝିପାରୁଛ ପିଲାମାନେ? ଏବେ ଦେଖିବ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ତାହେଲେ ଆମେ ଯେଉଁ ସମ୍ବଳ ବ୍ୟବହାର କରୁଛେ ବା ପଦାର୍ଥ ବ୍ୟବହାର କରୁଛେ, ତା ଭିତରୁ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ଥାଏ ବା ତାକୁ ଆମେ ପଇସା ଦେଇ କିଣିଥାଉ, ଆଉ କିଛିର ଆର୍ଥିକ ମୂଲ୍ୟ ନଥାଏ, ଅର୍ଥାତ୍ ଆମେ ତାକୁ ମାଗଣାରେ ବା ଫ୍ରିରେ ପାଇଥାଉ। ବୁଝିଗଲେ ପିଲାମାନେ? ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ପିଲାମାନେ, ତୁମେ ଯେତେବେଳେ କୌଣସି ଗୋଟେ ଧାତବ ପଦାର୍ଥ କିଣୁଛ ବା ଟାଣ ଜିନିଷ କିଣୁଛ, ସେତେବେଳେ ତୁମକୁ ପଇସା ଦେଇ କିଣିତେ ପଡ଼ିଥାଏ। କିନ୍ତୁ ତୁମେ ଯେତେବେଳେ ପିକନିକ୍ ଯାଉଛ ବା ଫିଷ୍ଟ କରିବାକୁ ଯାଉଛ, ବଣଭୋଜି କରିବା ପାଇଁ ଯାଉଛ ଶୀତ ଦିନରେ, ସେତେବେଳେ ଯେଉଁ ଦେଖୁଛ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ, ବଣ ଜଙ୍ଗଲ, ଗଛଲତା, ପାହାଡ଼ ପର୍ବତ, ଝରଣା ଇତ୍ୟାଦି ଯେଉଁ ଦେଖିବାକୁ ଯାଉଛ, ବୁଲିବାକୁ ଯାଉଛ, ସେତେବେଳେ ତୁମକୁ ପଇସା ପଡ଼ୁଛି କି ନା? ସେଗୁଡ଼ିକ ଦେଖିବା ପାଇଁ ପଇସା ପଡ଼ୁନାହିଁ, କାରଣ ସେଗୁଡ଼ିକ ଆର୍ଥିକ ମୂଲ୍ୟ ନଥାଏ। କିନ୍ତୁ ଯେତେବେଳେ ଆମେ ଗୋଟେ ଧାତବ ପଦାର୍ଥ କିଣୁଛେ, ସେତେବେଳେ ଆମକୁ ପଇସା ଦେବାକୁ ପଡ଼ୁଛି ବା କିଣିବାକୁ ଅର୍ଥ ଦେବାକୁ ପଡ଼ୁଛି। ତେଣୁ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ବୁଝିପାରିଲ ପିଲାମାନେ? ମାଆର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ବୁଝିପାରିଲ ପିଲାମାନେ? ଗୋଟେ ଯେତେବେଳେ ଛୋଟ ଶିଶୁ ଯେତେବେଳେ ଜନ୍ମ ହୁଏ, ସେତେବେଳେ ତାର ମାଆର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ସେ ହକଦାର, ଆଉ ସେଇଟା ପାଇବାରେ ସେ ଯୋଗ୍ୟ। କିନ୍ତୁ ତାକୁ ସେଇଟା ପଇସା ଦେବାକୁ ପଡ଼ିନଥାଏ, ସେଇଟା ଫ୍ରିର ସେ ପାଇଥାଏ। ବୁଝିପାରୁଛ ପିଲାମାନେ? ସୁତରାଂ ଏହା ଏକ ଅମୂଲ୍ୟ ସମ୍ବଳ ଅଟେ। ଏହା ମୂଲ୍ୟହୀନ, ମାନେ ଏକ ବହୁତ, ମାନେ ତାକୁ ଧନ ରତ୍ନ ଯେତେ ଦେଲେ ବି ତାକୁ କିଣି ହେବନି, କାରଣ ଏହା ଏକ ଅମୂଲ୍ୟ ସମ୍ବଳ ଅଟେ, କିନ୍ତୁ ଯାହାକି ତାର ଶିଶୁ ସମ୍ପୂର୍ଣ୍ଣ ମାଗଣାରେ ପାଇଥାଏ। ବୁଝିପାରୁଛ ପିଲାମାନେ? ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ପ୍ରତ୍ୟେକ ବ୍ୟକ୍ତିର ଭଲ ଚରିତ୍ର, ସେ ଗୋଟେ ଭଲ ଲୋକ ହେଇଥିବ, ବିଦ୍ୱାନ ଲୋକ ହେଇଥିବ, ସାମାଜିକ ଲୋକ ହେଇଥିବ, ସମସ୍ତଙ୍କ ସହିତ ଭଲ ବ୍ୟବହାର କରୁଥିବ, ତାହେଲେ ମଧ୍ୟ ତାର ସେଇ ଉତ୍ତମ ଚରିତ୍ରଟା ମଧ୍ୟ ଏକ ସମ୍ବଳର ଉଦାହରଣ ହେଇପାରେ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କରି କହିବ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ଓକେ, ଦେଖ, ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ କଲା। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି।
ମୂଲ୍ୟ ସମ୍ବଳ, ଅମୂଲ୍ୟ ସମ୍ବଳ ଉଭୟ ମନୁଷ୍ୟ ପାଇଁ ଏକାନ୍ତ ଆବଶ୍ୟକ ଏବଂ ମନୁଷ୍ୟ ଏହାକୁ ଆବଶ୍ୟକ କରିଥାଏ ତା'ର ଚାହିଦା ମେଣ୍ଟାଇବା ପାଇଁ। ବୁଝିପାରିଲ ପିଲାମାନେ? କେତେକ ସମ୍ବଳ ସମୟର ଅଗ୍ରଗତି ସହ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। ପିଲାମାନେ, କିଛି ସମ୍ବଳ ଅଛି ଯାହାକି ସମୟ ଅନୁସାରେ ତା'ର ମୂଲ୍ୟ ପରିବର୍ତ୍ତନ ଘଟିଥାଏ। ପିଲାମାନେ, ଏବେ ଦେଖ ଯେ ପେଟ୍ରୋଲ ଦର 70-80 ଟଙ୍କା ଥିଲା, କିନ୍ତୁ ଏବେ କିଛି ଏଇ 15 ଦିନ ହେଲା 103 ଟଙ୍କା ଆସିକି ପହଞ୍ଚିଲାଣି। ଖାଇବା ତେଲ, ରିଫାଇନ୍ ତେଲ 80 ଟଙ୍କା ଥିଲା, ଏବେ ଆସିକି 180 ଟଙ୍କା ହେଲାଣି। ବୁଝିପାରୁଛ ପିଲାମାନେ? କିରୋସିନି 10 ଟଙ୍କା 15 ଟଙ୍କାରେ ମିଳୁଥିଲା, ଏବେ 60 ଟଙ୍କା ହେଲାଣି। ଏସବୁ କ'ଣ ନା ସମୟକ୍ରମେ ତା'ର ଆର୍ଥିକ ମୂଲ୍ୟ ବଢ଼ିବାରେ ଲାଗିଛି। ଚାଉଳ କିଲୋ 10 ଟଙ୍କା 12 ଟଙ୍କା ଥିଲା, ଏବେ ହେଇଗଲା କେତେ? 20 ଟଙ୍କା 25 ଟଙ୍କା। ଡାଲି କିଲୋ 45 ଟଙ୍କା 50 ଟଙ୍କା ଥିଲା, ଏବେ ଆସିଗଲାଣି 120 ଟଙ୍କା। ଠିକ୍ ସେହିଭଳି କ'ଣ ସବୁ ସମୟର କ୍ରମରେ ତା'ର ଉପଯୁକ୍ତ ମୂଲ୍ୟ ବଢ଼ି ବଢ଼ି ଚାଲିଥାଏ। ବୁଝିପାରୁଛ ପିଲାମାନେ? ତେବେ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ଏବଂ କୌଣସି ମେଡ଼ିକାଲ ଫର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବ। ଏଠି ଉଦାହରଣ ସ୍ୱରୂପ କ'ଣ ଦିଆହେଇଛି? ଜେଜେବାଙ୍କ ଜଡ଼ିବୁଟି ଔଷଧ ଏବେ କୌଣସି ବଜାର ମୂଲ୍ୟ ନାହିଁ। ପୂର୍ବରୁ ପିଲାମାନେ ତୁମେ ଘରେ ଦେଖିଥିବ, ଯେଉଁମାନେ ଘରେ ବୁଢ଼ା ବୁଢ଼ୀମାନେ ଥିବେ, ଜେଜେ ଜେଜେମା ଥିବେ, ଅଜା ଆଈ ଥିବେ, ସେମାନେ ବାହାରିଆ ମେଡ଼ିସିନ ଖାଇବାକୁ ଭଲ ପାଇନଥାନ୍ତି। ସେମାନେ ନିଜ ଘରର ତିଆରି ବିଭିନ୍ନ ପ୍ରକାର ଗଛର ଚେର ପତ୍ର ଇତ୍ୟାଦି ସବୁ ତାକୁ ବାଟିକି ତା'ର ରସ ତାକୁ ବିଭିନ୍ନ ପ୍ରକାର ଔଷଧ ତିଆରି କରି କ'ଣ ନିଜେ ବ୍ୟବହାର କରିଥାନ୍ତି। ତାକୁ କ'ଣ କୁହାଯାଏ? ଜଡ଼ିବୁଟି କୁହାଯାଇଥାଏ। ଏହି ଜଡ଼ିବୁଟି ଔଷଧ ବଜାରରେ ଏବେ କୌଣସି ମୂଲ୍ୟ ନାହିଁ, କିନ୍ତୁ ଯଦି ଏହା କୌଣସି ମେଡ଼ିକାଲ ଫର୍ମ ଦ୍ୱାରା ବିକ୍ରି କରାଯିବ, ତାହେଲେ ତା'ର ଉପଯୁକ୍ତ ମୂଲ୍ୟ ମିଳିପାରିବ। ବୁଝିପାରୁଛ ପିଲାମାନେ? ସମୟ ଓ ପ୍ରଯୁକ୍ତି। ଏଠି ପିଲାମାନେ ପ୍ୟାଟେଣ୍ଟ କ'ଣ କୁହାଯାଇଛି? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ତାହେଲେ ଯଦି ପରୀକ୍ଷାରେ ପ୍ରଶ୍ନ ପଚରାଯିବ ଯେ ପ୍ୟାଟେଣ୍ଟ କାହାକୁ କୁହାଯାଏ, ନିଶ୍ଚୟ ଉତ୍ତର ଦେଇପାରିବ। କ'ଣ ଉତ୍ତର ଦେବ ନା, ଯଦି କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ କ'ଣ କୁହାଯାଏ? ପ୍ୟାଟେଣ୍ଟ କୁହାଯାଏ। ବୁଝିପାରୁଛ ପିଲାମାନେ? ଯେଉଁମାନେ ନ ବୁଝିପାରୁଛ ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଲାଇଭ୍ ଚାଟ୍ ଅନ୍ ଅଛି। ଓକେ। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ତାହେଲେ କିଏ ସମ୍ବଳକୁ କିଏ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ ନା ସମୟ ଓ ପ୍ରଯୁକ୍ତି ବିଦ୍ୟା। ସମୟର ଉପଯୁକ୍ତ ଗତି ଓ ଏହାର ବିଜ୍ଞାନ ବା ପ୍ରଯୁକ୍ତି ବିଦ୍ୟାକୁ କ'ଣ କୌଣସି ଏକ ଦ୍ରବ୍ୟକୁ ମଧ୍ୟ ତା'ର ସମ୍ବଳରେ ପରିଣତ କରିଦେଇପାରେ। ବୁଝିପାରୁଛ ପିଲାମାନେ? ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ସମୟ ଓ ପ୍ରଯୁକ୍ତିବିଦ୍ୟା ଏ ଦୁଇଟି ମନୁଷ୍ୟର ଆବଶ୍ୟକତା ସହିତ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳର ସୃଷ୍ଟିର ସହାୟକ ହୋଇଥାଏ। ସେଥିପାଇଁ ମନୁଷ୍ୟ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନର ଅନେକ କାରଣ ହୋଇଥାଏ। ତାହେଲେ ଆମେ ଯାହା ବି ସବୁ ଉଦ୍ଭାବନ କରୁଛେ ବା ଆବିଷ୍କାର କରୁଛେ, ତାର ନିଶ୍ଚିତ ଗୋଟେ ଗୋଟେ କାମ ବା କାରଣ ହୋଇଥିବ। ଯେମିତିକି ଆଗରୁ କରୋନା ରୋଗ ନଥିଲା, ଏବେ କରୋନା ରୋଗ ଆସିଲା, ତାପରେ ବୈଜ୍ଞାନିକମାନେ ଲାଗିଗଲେ କାମ କରିବା ପାଇଁ, କ'ଣ ନା ଆର ଉପଯୁକ୍ତ ଔଷଧ ବା ଭ୍ୟାକ୍ସିନ୍ ବାହାର କରିବା ପାଇଁ, ଏବଂ ଶେଷରେ ମଧ୍ୟ ସଫଳ ହେଲେ। ତେଣୁ ଏଠି ଯେଉଁ ଭ୍ୟାକ୍ସିନ୍ଟି ବାହାରିଲା, ଏହାର ଉପଯୁକ୍ତ କାରଣ ରହିଲା। କ'ଣ ପାଇଁ ଉଦ୍ଭାବନର କାରଣ କ'ଣ ରହିଲା ନା କରୋନା ରୋଗର ଚିକିତ୍ସା। ବୁଝିପାରୁଛ ପିଲାମାନେ? ଠିକ୍ ସେହିଭଳି ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଓ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ଯେତେବେଳେ ପିଲାମାନେ ତୁମେ ପୂର୍ବରୁ ଷଷ୍ଠ ସପ୍ତମ ବହିରେ ପଢ଼ିଥିବ, ଯେତେବେଳେ ନିଆଁର ଉଦ୍ଭାବନ ହୋଇନଥିଲା, ସେତେବେଳେ ଯେଉଁ ମାଙ୍କଡ଼ ଭଳିଆ ମନୁଷ୍ୟ ଥିଲେ, ସେମାନେ କ'ଣ କରୁଥିଲେ ନା କଞ୍ଚା ମାଂସ, କଞ୍ଚା ଫଳ, କଞ୍ଚା ପନିପରିବା ଇତ୍ୟାଦି ଖାଇକି ରହୁଥିଲେ। କିନ୍ତୁ ଯେବେ ନିଆଁର ଆବିଷ୍କାର ହେଲା, ତାପରେ କ'ଣ କ'ଣ ହେଲା ନା ଷ୍ଟିଲ୍ ଚାମଚ ସବୁ ବାସନକୁସନ ତିଆରି ହେଲା, ଖାଦ୍ୟକୁ ସବୁ କିପରି ରାନ୍ଧିକି ଖାଇବାର ତିଆରି ମାନେ ସବୁ ପ୍ରଣାଳୀ ଶିଖିଲେ ସମସ୍ତେ। ଯଦି ନିଆଁଟା ନଥାନ୍ତା, ତାହେଲେ ସେମାନେ କ'ଣ ଶିଖିପାରିଥାନ୍ତେ? ପାରିନଥାନ୍ତେ। ସେଥିପାଇଁ ନିଆଁର ଆବିଷ୍କାର ସଙ୍ଗେ ସଙ୍ଗେ ଆମେ ରୋଷେଇ କରିବା ଓ ଅନ୍ୟାନ୍ୟ ପ୍ରକାର ଆବିଷ୍କାର ମଧ୍ୟ ହେଲା। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ପିଲାମାନେ, ତୁମେ ଜାଣିନଥିବ, ତୁମ ଘରେ ଯଦି ଜେଜେବା ଜେଜେମା ଥିବେ ଇତ୍ୟାଦି, ତାହେଲେ ସେମାନଙ୍କୁ ପଚାରି ବୁଝିବ। ଆମେ ଯେଉଁ ଏବେ ସାଇକେଲ ଚଲାଉଛେ, ଗାଡ଼ି ଚଲାଉଛେ, ଏବେ କ'ଣ ସିଲଭର କି ଷ୍ଟିଲ୍ର ସବୁ ରିଙ୍ଗ ଆସୁଛି, ଟାୟାର ଆସୁଛି, ଚକ ଆସୁଛି। କିନ୍ତୁ ଯେତେବେଳେ ପୂର୍ବରୁ ସେସବୁ କିଛି ନଥିଲା, ସେତେବେଳେ କାଠର ଚକ ତିଆରି କରାଯାଇ କ'ଣ ସାଇକେଲ ଚଲା ହେଉଥିଲା। ପିଲାମାନେ, ତୁମେ ଯଦି କାହା ଘରେ ଶଗଡ଼ ଥିବ, ଗୋରୁ ଦୁଇଟା ବାନ୍ଧିକି ଆଗରେ ଶଗଡ଼ ନେଇକି ସେଇଟାର ସବୁ ଧାନ, ଚାଉଳ, କୁଟା, ମଣିଷ ଇତ୍ୟାଦି ସବୁ ଯାତାୟାତ କରୁଥିଲେ। ସେଟା ମଧ୍ୟ କାଠର ଚକ। ପିଲାମାନେ, ତୁମେ ଜାଣିଥିବ ଓଡ଼ିଶା ହେଉଛି କ'ଣ, ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାର ଏକ ତୀର୍ଥସ୍ଥାନ। ସେଇ ଯେଉଁ ଶ୍ରୀକ୍ଷେତ୍ର ବା ପୁରୀରେ ଯେଉଁ ରଥ ତିଆରି ହେଉଛି, ସିଏ ମଧ୍ୟ କାଠର ଚକ। କିନ୍ତୁ ଏବେ କ'ଣ, ଏବେ ବି ସେ ପୁରୀର ରଥଯାତ୍ରା ସେ କାଠ ଚକରେ ତିଆରି ହେଉଛି। କିନ୍ତୁ ଅନ୍ୟ ସବୁ ଜିନିଷ ଯେମିତି ସାଇକେଲ, ଗାଡ଼ି ମଟର ଇତ୍ୟାଦି, ତାହା ସମୟକ୍ରମେ ପରିବର୍ତ୍ତନ ହୋଇ ଏବେ ସବୁ ଆଧୁନିକ ଧରଣର ଯନ୍ତ୍ର ଲାଗି ଚକ ତିଆରି ହେଉଛି। ବୁଝିପାରୁଛ ପିଲାମାନେ? ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ତାହେଲେ ଆଗରୁ ଜଳ ଶକ୍ତି ନ, ବିଦ୍ୟୁତ ଶକ୍ତି ନଥିଲା, କିନ୍ତୁ ବୈଜ୍ଞାନିକମାନଙ୍କର ଅତ୍ୟଧିକ ପ୍ରୟାସ ବା କାର୍ଯ୍ୟ ଦ୍ୱାରା, ଚେଷ୍ଟା ଦ୍ୱାରା କ'ଣ ବାହାରି ପାରିଛି? ବିଦ୍ୟୁତ ବାହାରି ପାରିଛି। ସେ କିପରି ପାଣିକୁ ବା ପାଣି ଦ୍ୱାରା ସେ ବିଦ୍ୟୁତ ତିଆରି କରିପାରିବେ, ତାହା ଆବିଷ୍କାର କରିପାରିଛନ୍ତି ପ୍ରଯୁକ୍ତିବିଦ୍ୟା ଦ୍ୱାରା। ବୁଝିପାରୁଛ ପିଲାମାନେ? ତେଣୁ ଶକ୍ତି ବା ବିଦ୍ୟୁତ ଶକ୍ତି ମଧ୍ୟ ଏକ ସମ୍ବଳ ଅଟେ। ପ୍ରଯୁକ୍ତିବିଦ୍ୟା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ପ୍ରଯୁକ୍ତିବିଦ୍ୟା ତାହେଲେ କାହା କୁହାଯାଏ ନା ସଦ୍ୟତମ ଜ୍ଞାନକୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଇଥାଏ। ବୁଝିପାରୁଛ ପିଲାମାନେ? ଏଠି ଦେଖ, ଗୋଟେ ଚିତ୍ର ଦେଇଛି। ଏହି ଚିତ୍ରରେ ମା ତାର ପୁଅକୁ ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଉଛି। ଏହା ଏକ ଅମୂଲ୍ୟ ସମ୍ବଳ ଅଟେ। ଏହି ଯେଉଁ ସ୍ନେହ ଶ୍ରଦ୍ଧା ମଧ୍ୟ ଗୋଟେ ସମ୍ବଳ, ଏହା ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ ହୋଇଥାଏ। ବୁଝିପାରୁଛ ପିଲାମାନେ? ଏଠି ଦେଖ, କାମ କ'ଣ ଦେଇଛି? ମାଆଙ୍କ ପ୍ରଦତ୍ତ ତାଲିକାରୁ କେଉଁ କେଉଁ ପଦାର୍ଥର ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ ଚିହ୍ନଟ କର। ମାଆଙ୍କର ତାଲିକା ଦିଆହେଇଛି ଏତିକି, ତା ଭିତରୁ କ'ଣ କ'ଣ ସବୁ ବଜାରରେ ମୂଲ୍ୟ ଅଛି ଏବଂ କାହାର ମୂଲ୍ୟ ନାହିଁ ତାହା ତୁମେ କହିବ। ଦେଖିବା, କହିଲ ଦେଖି। ସୂତା ଲୁଗା ମୂଲ୍ୟ ଅଛି, ଲୁହା ପଥର ମୂଲ୍ୟ ଅଛି, ମେଧା ଶକ୍ତି ଏହାର ମୂଲ୍ୟ ନାହିଁ, ଔଷଧୀୟ ବୃକ୍ଷ ଏହାର ମୂଲ୍ୟ ଆସିଗଲାଣି, ଚିକିତ୍ସା ଜ୍ଞାନର ମୂଲ୍ୟ ଆସିଲାଣି, ଗଚ୍ଛିତ କୋଇଲାର ମୂଲ୍ୟ ଆସିଲାଣି, ସୁନ୍ଦର ପ୍ରାକୃତିକ ଶୋଭାର ଆର ମୂଲ୍ୟ ନାହିଁ, କୃଷି ଭୂମିର ମୂଲ୍ୟ ଆସିଗଲାଣି, ତାକୁ କିଣା ବିକା ଇତ୍ୟାଦି ଚାଲିଲାଣି, ନିର୍ମଳ ପରିବେଶର ମୂଲ୍ୟ ନାହିଁ, ପୁରାତନ ଲୋକମତର ମୂଲ୍ୟ ନାହିଁ, ସ୍ୱାସ୍ଥ୍ୟକର ଜଳବାୟୁର ମୂଲ୍ୟ ନାହିଁ, ଉତ୍ତମ କଣ୍ଠସ୍ୱରର ମୂଲ୍ୟ ନାହିଁ, ଜେଜେମାଙ୍କ ଜଡ଼ିବୁଟିର ମୂଲ୍ୟ ନାହିଁ, ପରିବାରଙ୍କ ଲୋକଙ୍କ ସ୍ନେହ ଶ୍ରଦ୍ଧାର ମୂଲ୍ୟ ନାହିଁ। ଏସବୁ ଗୋଟେ ଗୋଟେ ଅମୂଲ୍ୟ ସମ୍ବଳ, କିନ୍ତୁ ଏହା ମୂଲ୍ୟହୀନ ଭାବେ ପଡ଼ି ରହିଛି। ଓକେ। ସମ୍ବଳର ପ୍ରକାରଭେଦ। ସାଧାରଣତଃ ସମସ୍ତ ସମ୍ବଳକୁ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। କ'ଣ କ'ଣ ନା ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ, ତିନି ପ୍ରକାର। ଏବେ ଆସ ଦେଖିବା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରାକୃତିକ ସମ୍ବଳ କାହା କୁହାଯାଏ? କାହା କୁହାଯାଏ ନା ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମନେ ରହିଲା ପିଲାମାନେ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆକୁ ସମସ୍ତେ ମନେ ରଖିବ। ଓକେ। ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳର ଉଦାହରଣ କ'ଣ ନା ଶ୍ୱାସକ୍ରିୟାରେ ବ୍ୟବହୃତ ହେଉଥିବା ପବନ, ଅମ୍ଳଜାନ, ଅକ୍ସିଜେନ୍, ଉଦ୍ଜାନ ଇତ୍ୟାଦି, ସୂର୍ଯ୍ୟରଶ୍ମି, ସୂର୍ଯ୍ୟରୁ ଆସୁଥିବା କିରଣ, ନଦୀ ଓ ହ୍ରଦର ଜଳ, ନଦୀ ନାଳ ଇତ୍ୟାଦି ଯେଉଁ ଜଳ ଆସୁଛି, ମୃତ୍ତିକା ବା ମାଟି, ଖଣିଜ ପଦାର୍ଥ ମାନେ ପେଟ୍ରୋଲ, କୋଇଲା ଇତ୍ୟାଦି ସବୁ ଆଦି। ଏସବୁ କ'ଣ ନା ଗୋଟେ ଗୋଟେ ପ୍ରାକୃତିକ ସମ୍ବଳ। ଏଗୁଡ଼ିକ ମଧ୍ୟରୁ କେତେକ ପ୍ରକୃତିରେ ମୁକ୍ତଦାନ ସ୍ୱରୂପ ତଥା ସିଧାସଳଖ ବ୍ୟବହାର ଉପଯୋଗୀ ହୋଇଥାଏ ଓ ଅନ୍ୟ କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକ ପଡ଼ିଥାଏ। ଉଦାହରଣ ସ୍ୱରୂପ, ବାୟୁମଣ୍ଡଳରେ ଅମ୍ଳଜାନ ମିଳୁଛି, ଆମେ ତାକୁ ମୁକ୍ତ ରୂପେ ବ୍ୟବହାର କରିପାରୁଛେ। କିନ୍ତୁ ମାଟି ତଳେ ଥିବା କୋଇଲା, ତାକୁ ଆମେ ବ୍ୟବହାର କରିପାରୁନେ। ତାକୁ ଆମେ ଜେସିବି, ଟ୍ରାକ୍ଟର ଇତ୍ୟାଦି ଲଗେଇ ତାକୁ ତାଡ଼ିକି ବାହାର କଲା ପରେ ଆମେ ତାକୁ ବ୍ୟବହାର କରିପାରୁଛେ। ବୁଝିପାରୁଛ ତାହେଲେ? ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ବୁଝିପାରୁଛ ପିଲାମାନେ? ବିକାଶ ଏବଂ ବ୍ୟବହାର ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ କ'ଣ କ'ଣ ନା ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ତ ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ପ୍ରାୟ। ଆଜି ଏଇ ଭିଡ଼ିଓଟିକୁ ଏଇଠି ରଖିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ ବିଷୟରେ ଆଲୋଚନା କରିବା। ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ଯଦି ଅଧିକ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରି ତାଙ୍କୁ ମଧ୍ୟ ଦେଖିବାକୁ ଦେଖାଅ। କାରଣ ବିଦ୍ୟା ଏକ ଅମୂଲ୍ୟ ସମ୍ପଦ ଅଟେ। ବିଦ୍ୟା ଅଟଇ ମହାଧନ। ୟାକୁ କେହି ଚୋରି କରିକି ମଧ୍ୟ ନେଇପାରିବେ ନାହିଁ। ୟାକୁ ଯେତେ ଦାନ କଲେ ଏହା ସେତେ ଦ୍ୱିଗୁଣିତ ହୋଇ ବଢ଼ିଥାଏ। ସେଥିପାଇଁ ତୁମେ ନିଜେ ପଢ଼ିବା ସହିତ ଅନ୍ୟକୁ ପଢ଼ିବାରେ ସାହାଯ୍ୟ କର। ଅନ୍ୟକୁ ସାହାଯ୍ୟ କରିବା ପାଇଁ କ'ଣ କରିବ ନା ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବ। ବୁଝିପାରୁଛ ପିଲାମାନେ? ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ବାଏ ବାଏ, thank you.